କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁଗୁଆ ପଞ୍ଚାୟତର ଗୁଳୁଦିଆ ଗ୍ରାମରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ସାଧାରଣ ଜୀବନ କାଟୁଥିବା ଗୁଳୁଦିଆ ଗ୍ରାମର ଅଧିବାସୀମାନେ ଅଭିଯୋଗ କରିଛନ୍ତି ଯେ ଦୀର୍ଘ ଦିନ ଧରି ନଳକୂପ ଖରାପ ହୋଇ ପଡ଼ି ରହିଥିବା ବେଳେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କିନ୍ତୁ ଆଗକୁ ଖରାଦିନ ଆସିଲାଣି, ପାନୀୟ ଜଳର ସମସ୍ୟା ଏବେଠାରୁ ଅଣାୟତ୍ତ ହେବାରେ ଲାଗିଛି। ଖରାଦିନ ହେଲେ ଲୋକମାନେ କିଭଳି ଭାବରେ ପାନୀୟ ଜଳର ଅଭାବ ଦୂର ହେବ ଓ ଜନସାଧାରଣ ପାନୀୟ ଜଳ ଭଳି ଏକ ସ୍ପର୍ଶକାତର ସମସ୍ୟାକୁ ନ ଭୋଗିବେ, ସେଥିପାଇଁ ପ୍ରଶାସନ ଆଗରୁ ସଜାଗ ରହିବେ, ସେ ଏକ ବିରାଟ ପ୍ରଶ୍ନବାଚୀ। ଶେଷରେ ଗୁଗୁଆ ପଞ୍ଚାୟତର ସରପଞ୍ଚ ସୁଖୀ ମଲ୍ଲିକଙ୍କ ଆଲୋଚନା କରିବା ପରେ ସରପଞ୍ଚ କହିଛନ୍ତି ଯେ 15 ଦିନ ମଧ୍ୟରେ ପାନୀୟ ଜଳର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ ଏବଂ ରାସ୍ତା ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ପ୍ରତିଶ୍ରୁତି ଦେବା ପରେ ଗୁଳୁଦିଆ ଗ୍ରାମର ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ଶ୍ରୀ ଦେବବ୍ରତ ପଣ୍ଡା, ଗୁଳୁଦିଆ ଘର। ସର୍ବପ୍ରଥମେ ମୁଁ ଷ୍ଟାର ନ୍ୟୁଜ୍ ଓଡ଼ିଶା ତାଙ୍କୁ ଧନ୍ୟବାଦ ଦେଉଛି, କାହିଁକିନା ସେ ପ୍ରଥମେ ଆସିକରି ଆମର ଏଇ ଯେଉଁ ରାସ୍ତା, ପାଣି କିମ୍ବା ମନ୍ଦିର କି ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ସେମାନେ ଆସିଥିଲେ। ସେମାନଙ୍କ ମାଧ୍ୟମରେ ସମସ୍ତେ ପ୍ରଶାସନିକ ପାଖରୁ ଆରମ୍ଭ କରିକି ସାରା ଓଡ଼ିଶାର ଲୋକ ଜାଣିପାରିଛନ୍ତି ଆମମାନଙ୍କର ଅସୁବିଧା। ତେଣୁ ସେଇ ହିସାବରେ ପ୍ରଥମେ ଷ୍ଟାର ନ୍ୟୁଜ୍କୁ ଆମେ ଧନ୍ୟବାଦ ଜଣାଉଛୁ। ପ୍ରଥମ କଥା ହେଲା, ଆମର ଯେଉଁ ସମସ୍ୟା ଥିଲା, ଆମେ ଯେଉଁ ଭୋଟ ବର୍ଜନ କରିଥିଲୁ ଗୁଳୁଦିଆ ଗାଁର ସରପଞ୍ଚ ସଭ୍ୟ ଇଲେକ୍ସନ୍ ସମୟରେ, ରାସ୍ତା, ପାଣି ଏବଂ ଆମର ଯେଉଁ ମନ୍ଦିର ସମସ୍ୟା ସମାଧାନ ଆସ୍ତେ ଆସ୍ତେ ହେଉଛି। ଆମର ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ମାନ୍ୟବର ଅତନୁ ସବ୍ୟସାଚୀ ନାୟକ ଆସି ଏଠି ଉଦ୍ବୋଧନ ଦେଇସାରିଲେଣି, କାମ ବି ଚାଲିଛି। 3 କୋଟି 60 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କାମ ଏବେ ଆରମ୍ଭ ହେଲାଣି। ଏବଂ ଆମର ଯେଉଁ ମନ୍ଦିର ସମସ୍ୟା ଥିଲା, ସେ ମନ୍ଦିର ପାଇଁ 2 ଲକ୍ଷ ଟଙ୍କା ପ୍ରଥମରେ ଦେଇଥିଲେ, ଆଉ ପୁଣି କହିଛନ୍ତି ଲକ୍ଷେ ଟଙ୍କା ଦେବା ପାଇଁ। ସେ ସରପଞ୍ଚ ମାଧ୍ୟମରେ ସେଇଟା ଅଛି। ଆମର ସମ୍ମାନୀୟ ସରପଞ୍ଚ ମହୋଦୟ ସେ ବି ପ୍ରତିଶ୍ରୁତି ଦେଇଛନ୍ତି, ସେ ଲକ୍ଷେ ଟଙ୍କା ଆମକୁ ଦେବେ। ଏବଂ ଆମର ଯେଉଁ ଟ୍ୟୁବୱେଲ୍ ପାଣିର ଯେଉଁ ସମସ୍ୟା ଥିଲା, ଦୀର୍ଘ 3 ବର୍ଷ ଆମେ ଯେଉଁ 2 କିଲୋମିଟର 3 କିଲୋମିଟର ଆମ ପିଲା ଛୁଆ ସ୍ତ୍ରୀ ଲୋକ ସବୁ ଚାଲିକିରି ଯେଉଁ ନେଇକିରି ଆସିଥିଲେ, ବର୍ତ୍ତମାନ ଉପସ୍ଥିତ ସମ୍ମାନୀୟ ଆମର ସରପଞ୍ଚ ମହୋଦୟ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 10-15 ଦିନ ଭିତରେ ଏଠି ଟ୍ୟୁବୱେଲ୍ଟା ହେବ। ସେଥିପାଇଁ ଆମେ ବହୁତ ଖୁସି, ବହୁତ ଖୁସି। ଏବଂ ଯାହା କିଛି ବି ହେଉଛି, ରାସ୍ତାଘାଟ, ମନ୍ଦିର କିମ୍ବା ପାଣି, ବିଗତ 50 ବର୍ଷ ପୂର୍ବର ଯେଉଁମାନେ ସରପଞ୍ଚ ହେଇକିରି ଚାଲି ଯାଇଛନ୍ତି, ସେମାନେ ସବୁ କିଛି ଅଣଦେଖା କରିଛନ୍ତି। କିନ୍ତୁ ବର୍ତ୍ତମାନର ସରପଞ୍ଚ ସେ ଛୋଟ ବୟସରେ ବହୁତ କମ୍ ହେଲେ ସୁଦ୍ଧା ତାଙ୍କର ବୁଦ୍ଧି, ତାଙ୍କର ଅଦମ୍ୟ ସାହସ ଏବଂ ଚତୁରତାର ସହିତ ସେ ସବୁ କାମ ଆମକୁ ବହୁତ ସୁରୁଖୁରୁରେ ପହଞ୍ଚେଇ ଦେଇଛନ୍ତି।
କହିବେ, ଆପଣ ଯେଉଁ ଭୋଟ ବର୍ଜନ କରିଥିଲେ, ଏବେ କ'ଣ ଚିନ୍ତାଧାରା ନେଇଛନ୍ତି?
ଆମେ ଭୋଟ ବର୍ଜନ କରିଥିଲୁ କାମ ପାଇଁ। ଯେହେତୁ ଆମର କାମ ବର୍ତ୍ତମାନ ହେଇଛି, ଆମେ ଭୋଟ ବର୍ଜନ କରିବାର କିଛି ପ୍ରଶ୍ନ ହିଁ ଉଠୁନି। ଏବଂ ଆମକୁ ଯିଏ ସବୁ ସାହସ ଦେଉଛନ୍ତି, ମାନ୍ୟବର ବିଧାୟକ ହୁଅନ୍ତୁ କିମ୍ବା ସମ୍ମାନୀୟ ସରପଞ୍ଚ ମହୋଦୟ ହୁଅନ୍ତୁ, ସେମାନଙ୍କ ପଛରେ ଆମେ ଅଛୁ, ଆମେ ତାଙ୍କୁ ହିଁ ଭୋଟ ଦେବୁ।
ପରିଚୟ ଦେବେ, ନାଁଟି କହିବେ?
ଅଜିତ ଜେନା।
ଆପଣ ଯେଉଁ କିଛି ଦିନ ତଳେ ଆମେ ଆସିଥିଲୁ, ଏ ଲୋକମାନଙ୍କ ସମସ୍ୟା ଥିଲା, ଯେଉଁ ନଳକୂପ ପାଣିର ସମସ୍ୟା ଥିଲା, ଆଉ ଆପଣ ତାଙ୍କୁ କ'ଣ କହୁଛନ୍ତି, କାହିଁକି ମିଡ଼ିଆ ବାଲା ଡାକିଥିଲେ ଆଉ କ'ଣ ପାଇଁ ଟ୍ୟୁବୱେଲ୍ ହେବନି ବିଷୟରେ କହିଛନ୍ତି କି କ'ଣ ବିଷୟରେ?
ଲୋକ ହାଉଲିଂ କରୁଛି, ମିଡ଼ିଆ ବାଲା କାହିଁ ଡାକିଲା, ହେଲା ଅମୁକ କଲା ତମୁକ କଲା।
କିଏ ହାଉଲିଂ କରୁଛନ୍ତି?
ଏଇ ସବୁ ଯୋଉ ନେତାମାନେ।
ନେତାମାନେ କିଏ, ତାଙ୍କ ନାଁ କହୁନାହାନ୍ତି ଟିକେ। ଆପଣ ଜାଣିଥିବେ ତ, କହୁନାହାନ୍ତି ନାଁଟା କିଏ, କୁହନ୍ତୁ କିଛି।
ନାଁଟା କହିବି କ'ଣ ଦରକାର?
କାହିଁ ଦରକାର ନାହିଁ। ଆପଣ ଧମକେଇଲେ କେମିତି କୁହନ୍ତୁ? ଆମେ ଆସିଥିଲୁ ବୋଲି ଆପଣ ଧମକେଇଲେ କ'ଣ ପାଇଁ ଆପଣ ସବୁ?
ସରପଞ୍ଚ କହୁଛି କାହିଁ ମିଡ଼ିଆ ଡକା ହେଲା, ଅମୁକ କଲା।
ସରପଞ୍ଚ କହୁଛି କାହିଁ ମିଡ଼ିଆ ଡକା ହେଲା। ସରପଞ୍ଚ ତାଙ୍କ କାମ କରିଦେଲାନି? ଯଦି ଆମର ତାଙ୍କର ସମସ୍ୟା ହେଇଛି, ଆମେ ତାଙ୍କ ପାଖକୁ ଆସିଛୁ। ଯଦି ନେତାମାନେ ସରପଞ୍ଚ ମାନେ ମନା କରୁଛନ୍ତି, ତାହେଲେ ଆମେ ଆସିବାଟା କ'ଣ ଏଟା ଭୁଲ?
ଶୁଣ, ଏମାନେ ହେଉଛି ମୁକାବିଲା କରିବା ଲୋକ ନୁହଁ। ଭୋଟ ମୋର ହେଇଛି, ସାରା ଓଡ଼ିଶା ଭୋଟ ବନ୍ଦ କରିଛି, ସବୁ ଜାଗାରେ ଭୋଟ ବନ୍ଦ କରିଛି, ଆମେ ପଞ୍ଚାୟତ ଭୋଟ ବନ୍ଦ କରିଛୁ, ଅସୁବିଧା କ'ଣ ହେଇଛି?
କିଛି ନାହିଁ। ଯଦି ଆମର ଆପଣଙ୍କ କାମ ନାହିଁ, ଆମେ ସମସ୍ୟା ଜଣେଇବୁ, ପ୍ରଶାସନକୁ ଜଣେଇବୁ।
ତାପରେ ଟ୍ୟୁବୱେଲ୍ ଟିଭିରେ ଦେଖାଉଛି, ପ୍ରତି ଘରେ ଘରେ ଦୁଟା ତିନିଟା କରି ଟ୍ୟୁବୱେଲ୍ ଅଛି।
ତାହେଲେ ଏଠି କାହିଁ ଟ୍ୟୁବୱେଲ୍ ନାହିଁ?
ସେଠି ଦେଖାଉଛି ପାଣି ନାହିଁ, ସେ ଅମୁକ ନାହିଁ।
ଠିକ ଅଛି ମଉସା, ଏଠି କାହିଁ ଟ୍ୟୁବୱେଲ୍ ନାହିଁ?
ହଁ।
ଗୋଟେ ଟ୍ୟୁବୱେଲ୍ ଏଠି ଆଜି ବର୍ଷରେ ସାଙ୍କସନ୍ ହେଲା। ଚେୟାରମ୍ୟାନ୍ ହାତ ଧରିଲି, ସବର ହାତ ଧରିଲି, ଜିଲ୍ଲା ପରିଷଦ ହାତ ଧରିଲି, ସରପଞ୍ଚ ହାତ ଧରିଲି।
ଠିକ୍ ଅଛି, ସରପଞ୍ଚ ଏବେ ଆସୁଛନ୍ତି, ଆପଣ ଟିକେ ରୁହନ୍ତୁ।
ମନ୍ତ୍ରୀ ସେଠି କହିଦେଲା ସାଙ୍ଗେ ସାଙ୍ଗେ ଅର୍ଡ଼ର କର।
ସରପଞ୍ଚକୁ ଡକାଯାଇଛି, ସରପଞ୍ଚ ଟିକେ ଆସୁଛନ୍ତି, ମ୍ୟାଡ଼ାମ୍ ଆସୁଛନ୍ତି। ପରିଚୟ ଦେବେ।
ମୁଁ ଗଗୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଖୀ ମଲ୍ଲିକ।
ମୁଁ ଏଇ ମାସେ ପୂର୍ବରୁ ଏ ଗାଁକୁ ଆସିଥିଲି। ଏଠି ତାଙ୍କର ନଳ ପାଣିର ସମସ୍ୟା, ରାସ୍ତାର ସମସ୍ୟା ଥିଲା ବୋଲି ମୁଁ ଏଇଟା ନ୍ୟୁଜ୍ କରିଥିଲି। ଯେହେତୁ କି ଆପଣ ସେ ନ୍ୟୁଜ୍ ବି ଦେଖିକିରି ତାଙ୍କୁ ଏକରେ ଗାଳିଗୁଲଜ ବି କରିଛନ୍ତି। ଆଉ ଦ୍ୱିତୀୟ କଥା, ଏ କାମ କେବେ ହେବ?
ମୋତେ ସେମାନେ ଯେତେବେଳେ ମୁଁ ନ୍ୟୁଜ୍ ଶୁଣିକିରି ମୋତେ ଟିକେ ଭଲ ଲାଗିଲାନି। ମୁଁ କହିଲି ଏସବୁ ବିଷୟରେ ତ ମୋତେ କହିଥିଲେ ଅବଶ୍ୟ ସମସ୍ତ ମୁରବୀ, ମୁଁ କହିଥିଲି, କିନ୍ତୁ 2 ବର୍ଷର ସରପଞ୍ଚ ମୁଁ ଯେତିକିଟା କାମ କଲିଣି ସେମାନେ ବି ସବୁ ଜନସାଧାରଣ ଜାଣିଛନ୍ତି। କିନ୍ତୁ ଯେଉଁଟା ସମ୍ଭବର କଥା, ମୁଁ ଟ୍ୟୁବୱେଲ୍ଟା ଆକ୍ଚୁଆଲି ସାଙ୍କସନ୍ କରିଛି। ତାପରେ ମୁଁ ବି ବସେଇବା ପାଇଁ ସେମାନଙ୍କୁ କହିଛି, ହଁ ମୁଁ ଆପଣଙ୍କର ରାସ୍ତାଘାଟର ସମସ୍ୟା ଥିଲା, ତାକୁ ବି ମୁଁ ଆମ ବିଧାୟକଙ୍କୁ କହିକି ସମାଧାନ କଲି, 3 କୋଟି 60 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ଆଜି ଟ୍ୟୁବୱେଲ୍ ବି ସେଠି ଗୁଳିଦିଆରେ ଗୋଟିଏ ବସିଛି। ତାପରେ ଆପଣମାନଙ୍କର ବସିବା ପାଇଁ ମୁଁ ବି ବିଧାୟକଙ୍କୁ କହିଛି, ପ୍ଲସ୍ ସେମାନେ ବି ଯାଇଥିଲେ, ସିଏ ବି କହିଲେ ହଁ ଆମେ ବିଧାୟକଙ୍କ ପାଖକୁ ଯାଇଥିଲୁ, ବିଧାୟକଙ୍କୁ କହିକି ବି ଆସିଛୁ। ତାପରେ ବିଧାୟକ ବି ମୋତେ କହିଛନ୍ତି ଯେ ସୁଖୀ, ସେ ଟ୍ୟୁବୱେଲ୍ ସାଙ୍କସନ୍ ହେଇଯାଇଛି, ଆମେ ବି କଣ୍ଟ୍ରାକ୍ଟରକୁ କହିଦେଇଛୁ ଅଲରେଡ଼ି ବସିବା ପାଇଁ। କଳତୁଆଁରେ ଗୋଟିଏ ବସୁଥିଲା, ସେ କଣ୍ଟ୍ରାକ୍ଟରକୁ ମୁଁ କହିଲି ଆପଣ ଯଦି ତୁରନ୍ତ ନେଇକିରି ଭାରା ସେଠି ପୋତିବେ, ନହେଲେ ମୁଁ ଆପଣଙ୍କୁ ବି ସାଇନ୍ ଦେବିନି। ଏପର୍ଯ୍ୟନ୍ତ ବି ତାଙ୍କୁ ସାଇନ୍ ମଧ୍ୟ ଦେଇନି, କିନ୍ତୁ ସିଏ ବି ବସେଇବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
କେବେ ବସିପାରିବେ, ପାଣି ପାଇପାରିବେ ମାନେ?
ମୁଁ ଚାହୁଁଛି କିନ୍ତୁ 15-20 ଦିନ ଭିତରେ ବସେଇବା ପାଇଁ।
Very very thank you Star Odisha News ତରଫରୁ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।